କିଏ ତୁ? ତୋ_ଜାଗା_କୋଉଠି? ରାଜା ସ୍ୱାଇଁର ଜାଗା କୋଉଠି? ନବୀନ ପଟ୍ଟନାୟକର ଯୋଉ ପାର୍ଟି ଫଣ୍ଡ ଅଛି, ଏଇଟା ପାଣ୍ଡିଆନ ଆଉ ତା ସ୍ତ୍ରୀ ଯୋଉ ହଡପ କରିବା ପାଇଁ ନେବାକୁ ଲାଗିଛନ୍ତି, ଇଏ ସାରା ଓଡ଼ିଶାରେ ଚର୍ଚ୍ଚା ହେବେ। ଗୋଟେ ବାହାର ଲୋକ ଆସିବ, ଚାକିରି କରିବ ଓଡ଼ିଶାରେ, ଗୋଟେ ଦଳର ସଭ୍ୟ ହେବ, ସିଏ ଆମର ପାର୍ଟିର ଟଙ୍କାଟାକୁ ହଡପ କରିକି ନେଇଯିବ। ଏ ଯୋଉ ଟଙ୍କା, ଏ ନବୀନ ପଟ୍ଟନାୟକର ଟଙ୍କା ନାହିଁ, ଏ ପାଣ୍ଡିଆନର ଟଙ୍କା ନୁହଁ। ଏ ଦି ଜଣଙ୍କର ଅଧିକାର ନାହିଁ ସେ ଟଙ୍କା ଉପରେ। ଏ ଟଙ୍କା ଉପରେ ଅଧିକାର ଅଛି ବିଜୁ ଜନତା ଦଳର ଯୋଉ ହଜାର ହଜାର କର୍ମୀ ଅଛନ୍ତି, ସେମାନଙ୍କର ଅଧିକାର ଅଛି, ଓଡ଼ିଶାର ଲୋକଙ୍କର ଅଧିକାର ଅଛି। ଇଏ ହେଲା ପାର୍ଟି ଫଣ୍ଡ। ସେଥିପାଇଁ ପାଣ୍ଡିଆନ କେବେ ହେଲେ କାହାକୁ ସେ ଛାଡ଼ିବାକୁ ଦଉନି, ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଦଉନି। କାଳେ କିଏ ତାର କ୍ଲୋଜ୍ ହେଇଯିବ, ଏ ଫଣ୍ଡଟା କାଳେ କିଏ ନେଇଯିବ। ଇଏ ତ ପାଣ୍ଡିଆନ ଛାଡ଼ୁନି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନକୁ ଛାଡ଼ୁନି, କିଏ ଛାଡ଼ି ପାରିବନି ମଧ୍ୟ। ଆଜି ମୁଁ ଖୋଲା ଖୋଲି କହୁଛି, କ'ଣ ଏ ଯୋଉ ହ୍ୱାଇଟ୍ ମନି ଛାଡ଼ିଦେଲେ ବ୍ଲାକ୍ ମନି। ଏ ଯୋଉ ଏତେ ବର୍ଷର ଶାସନ ନବୀନ ପଟ୍ଟନାୟକର, ଏ ପାଣ୍ଡିଆନ ଯୋଉ ଦୁର୍ନୀତି, କାଲି ମୁଁ ଫେସବୁକରେ ଦେଖୁଥିଲି, ବିଭିନ୍ନ ସାମ୍ବାଦିକ କାଲି ଯେଉଁଭଳି ଭାବରେ ଫେସବୁକରେ ସବୁ ଛାଡ଼ିଛନ୍ତି, ପ୍ରକୃତ ତଥ୍ୟ ଛାଡ଼ିଛନ୍ତି ଓଡ଼ିଶାର, ଯେଉଁଭଳି ଭାବରେ ଏମାନେ ଦୁର୍ନୀତି କରିକିରି ଓଡ଼ିଶାଟାକୁ ଲୁଟ୍ କରିକିରି ଯେଉଁ ଟଙ୍କା ନେଇଛନ୍ତି, ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କା ଯାହା ସମସ୍ତେ ଚର୍ଚ୍ଚା, ମିଡ଼ିଆରେ ଚର୍ଚ୍ଚା, ଓଡ଼ିଶାବାସୀଙ୍କର ଚର୍ଚ୍ଚା, ସମସ୍ତେ କହୁଛନ୍ତି ଯେ ଏ ଟଙ୍କା ନବୀନ ପଟ୍ଟନାୟକ ପାଣ୍ଡିଆନ ଜରିଆରେ କୋଉଠି ରଖିଛି କିମ୍ବା କାହାକୁ ଦେଇଛି। ହେଲେ ମୁଖ୍ୟମନ୍ତ୍ରୀ ଯେଉଁ ଥିଲା ନବୀନ ପଟ୍ଟନାୟକ, ବର୍ତ୍ତମାନ ସେ ନାହିଁ, ସିଏ ମଧ୍ୟ ଡରୁଛି, ଯଦି ମୁଁ ପାଣ୍ଡିଆନକୁ ଛାଡ଼ିଦେବି ତାହେଲେ ମୋର ଏ ବ୍ଲାକ୍ ମନିଟା ସେ ନେଇକିରି ପଳେଇବ, ମୁଁ କ'ଣ କରିବି? ସେଥିପାଇଁ ଇଏ ଟଙ୍କାର ଖେଳ ଚାଲିଛି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ। ଏଇଠି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କର୍ମୀମାନଙ୍କୁ ଏଠି କିଏ ପଚାରୁନି, ନେତାମାନଙ୍କୁ ପଚାରୁନି, ଯେଉଁମାନଙ୍କ କାନ୍ଧରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଛିଡ଼ା ହେଇଥିଲା, ରାଜା ସ୍ୱାଇଁ, ବଦ୍ରି ପାତ୍ର, ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ ଏବଂ ଅନ୍ୟାନ୍ୟ ସିନିୟର ନେତା ଯେଉଁମାନେ ବି ଆଜି ପାର୍ଟି କରୁଛନ୍ତି, ଦେବାଶିଷ ସାମନ୍ତରାୟ କଟକ, ସମସ୍ତେ ଆଜି ବୀତସ୍ପୃହ, ସମସ୍ତେ ଆଜି କହୁଛନ୍ତି ସେମାନଙ୍କୁ ଛାଡ଼ି ଦେଉଛି ନବୀନ ପଟ୍ଟନାୟକ। କ'ଣ ପାଇଁ? ପଇସାଟା ଆଜି ବଡ଼ ହେଇଗଲା। ଯେଉଁମାନଙ୍କ ଦ୍ୱାରା ଆଜି 24 ବର୍ଷ ତମେ ମୁଖ୍ୟମନ୍ତ୍ରୀ ହେଲ, ଦିନ ରାତି ପରିଶ୍ରମ କଲେ ବିଜୁ ଜନତା ଦଳର ଲୋକ, ବିଜୁ ଜନତା ଦଳର ନେତା, ଯେ କିଏ 4 ଥର ଏମଏଲଏ, କିଏ 5 ଥର ଏମଏଲଏ, କିଏ 7 ଥର ଏମଏଲଏ, ସେମାନଙ୍କୁ ତମେ ପଚାରିବନି ଆଜି? ସେମାନେ ଗେଟ୍ ଆଉଟ୍ ବୋଲି କରିବ, ପାଣ୍ଡିଆନ ସେମାନଙ୍କୁ ଖରାପ ବ୍ୟବହାର କରିବ ଏବଂ ନବୀନ ପଟ୍ଟନାୟକ ତାକୁ କିଛି କହିବନି। ଇଏ ଓଡ଼ିଆ ଜାତି ପ୍ରତି ଅପମାନ, ଓଡ଼ିଶାର ଗର୍ବ ପ୍ରତି ଅପମାନ। ଇଏ ଓଡ଼ିଆ ଜାତି ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କର ଜାତି ଇଏ। ଏ ଜାତିକି ଗୋଟେ ବାହାର ଲୋକ ଆସିକିରି ଆମର ନେତାମାନଙ୍କୁ, ସେ ବିଜୁ ଜନତା ଦଳ ରହିପାରେ, ମୁଁ ଭାରତୀୟ ଜନତା ପାର୍ଟି ରହିପାରେ, କିନ୍ତୁ କୌଣସି ଲୋକକୁ ହଉ ସିଏ ଏଭଳି ଭାବରେ ଅପମାନ କରିବାର ଅଧିକାର ପାଣ୍ଡିଆନ ପାଖରେ ନାହିଁ। I am not down, କ'ଣ କହିଲା? I am down not out. କ'ଣ ଆର ଅର୍ଥ? କିଏ ତୁ? ତୋ_ଜାଗା_କୋଉଠି? ରାଜା ସ୍ୱାଇଁର ଜାଗା କୋଉଠି? 5-7 ଥର ଏମଏଲଏ ସିଏ, କ'ଣ ତାର? ତମେ କାହିଁକି କହିବ ଏଇଭଳି ଭାବରେ? ଓଡ଼ିଆ ଜାତିକି ଅପମାନ କରିବାର ଅଧିକାର ପାଣ୍ଡିଆନର ନାହିଁ। ଏଭଳିଆ ଚାମଚାଗିରି ଯେଉଁମାନେ ତାର ଗୋଡ଼ ତଳେ ଛେପ ଚାଟୁଛନ୍ତି ଧରିକିରି, ତାଙ୍କୁ ଧରିକିରି ମିଡ଼ିଆରେ କହିକିରି କାହା ଉପରେ ବ୍ୟକ୍ତିଗତ ଆକ୍ଷେପ କରିବାର ଅଧିକାର ତମର ନାହିଁ। ଆଜି ଗଞ୍ଜାମ ସାରା ନିନ୍ଦା କରୁଛନ୍ତି ଯେ ଆମ ସରୋଜ ଭାଇନା ପ୍ରତି ଯେଉଁ ଭଳିଆ ମନ୍ତବ୍ୟ ଆଜି ବିଜୁ ଜନତା ଦଳ ଦେଇଛି, ଇଏ ଗଞ୍ଜାମ ଜିଲ୍ଲା ପ୍ରତି ଅପମାନ। ଜାଣିଛନ୍ତି ଏମାନେ ସ୍ୱାଧୀନରେ କେମିତି କିଏ ଜିତିକି ଆସନ୍ତି, ରାଜନୀତି କ'ଣ ନବୀନ ପଟ୍ଟନାୟକ ବୁଝିଛି। ପାଣ୍ଡିଆନ କିଏ? ସେ ବାହାରୁ ଆସିବ, ଏଇଟା ଆସିକିରି ଗୋଟେ ଦଳ ପ୍ରତି ଇଏ କରିକି ଆମ ଲୋକଙ୍କୁ ଅତ୍ୟାଚାର କରିବ, ଆମ ଲୋକଙ୍କୁ ଆକ୍ଷେପ କରିବ। ଏସବୁକୁ ବରଦାସ୍ତ କରିବେ ନାହିଁ। ବାକି କଥା ବହୁତ କଥା ଅଛି।